ନମସ୍କାର, ମୁଁ ରାକେଶ କୁମାର ପ୍ରଧାନ। ଆମେ ପଳେଇ ଆସିଛୁ ପୁଣି ସେଇ ଜାଗା, ସେଇ ଫାର୍ମ, ମୁନା ଫାର୍ମ। ମୁନା ଫାର୍ମରେ ଆମର ଦ୍ୱିତୀୟ ଭୋଜି ଜାରି ରହିଛି। ପିଆଜ କଟା। ବର୍ତ୍ତମାନ ଆମର ପିଆଜ ପଡ଼ିଗଲା, ତା ସହିତ କିଛି ଗରମ ମସଲା, ଗୋଟା ଗରମ ମସଲା ପଡ଼ିଲା। କିନ୍ତୁ ଆମେ ଡାଲଚିନି, ଯେଉଁ ଗୋଟା ଡାଲଚିନି, ତାର ପରିମାଣ ଟିକେ ଅଧିକା ଦେଇଛୁ, କାରଣ ଦେଶୀ ଚିକେନରେ ଟିକିଏ ଡାଲଚିନିର ପରିମାଣ ଅଧିକା ରହିଲେ ତା ଟେଷ୍ଟ ଟିକେ ଅଲଗା ପ୍ରକାର, ଭାରି ନିଆରା। ଆଉ ମୁଁ ସ୍ପେଶାଲ କହୁଛି ଯେ ୟାର ଜାଳ ନୁହେଁ କି, ସ୍ପେଶାଲ ଜାଳ ଯିଏ ଅଛି, ଜାଳ ଏଥିରେ କି ଅଛି ଆମର ଶ୍ରବଣ, ଜାଳ ନୁହେଁ କି ଟିକେ ବରାବର ଦେବା ଦରକାର। ଏଇ ନୁହେଁ କି ଅଧିକା ଦରକାର ଏପଟେ କମେଇ ଦେବ ନା, ବରାବର ହାଲକା ହାଲକା ଜାଳ ଦିଆହେଉଥିବ, ହାଲକା ହାଲକା ଇଆଡ଼େ କଷିଆ ଚାଲିଥିବ, ଠିକ ନା ନାଇଁ? ଇଏ ଆଳୁ ଛଣା, ବର୍ତ୍ତମାନ ଇଏ ଆଳୁ ଛଣା ହେଉଛି। ମୁଁ ଆକ୍ଚୁଆଲି ସତରେ ପାରାମିଲିଟାରୀ ଚାକିରି କରିଛି। ମୁଁ ବହୁତ ଜାଗାରେ ଚିକେନ୍ ବନେଇ ଖାଉଛନ୍ତି ଲୋକ ଦେଖିଛି, କିନ୍ତୁ ଆମ ଓଡ଼ିଆରେ ଅଛି ଟିକେ ନନଭେଜ୍ ମାନେ ତା ଦେହରେ ଟିକେ ଆଳୁ ବି ପଡ଼ିବ। ଯଦି ଆଳୁ ନ ପଡ଼ିବ, ତାହେଲେ ନନଭେଜ୍ର ଟିକେ ସ୍ୱାଦ କମିଯାଏ। ମାନେ ଆମେ ଓଡ଼ିଆ ମାନେ ଏଇଆ ମାନୁ। ସେଠି ତେଣୁକରି ଆମେ ସବୁ ନନଭେଜ୍ରେ, ମାଛ ହଉ, ଚିକେନ୍ ହଉ, ମଟନ୍ ହଉ କି ଚିଙ୍ଗୁଡ଼ି ହଉ, କିଛି ବି ହେଇଯାଉ, ଆମେ ସେଥିରେ କିଛି ଆଳୁ ପକାଉ। ତେଣୁକରି ଆମେ ଆଳୁ ଏଠି ପକେଇଛୁ।
ଏବେ ଆମର ଦେଖିପାରୁଥିବେ, ଆମର ଭାତଟି ରେଡ଼ି ହେଇକି ପ୍ରସ୍ତୁତ ହେଇଯାଇଛି।
ଜଲ୍ଦି ଆଣ, ପଡ଼ିଗଲା, ପିଆଜ ପଡ଼ିଗଲା। ଟମାଟୋ ବର୍ତ୍ତମାନ ପାଇଁ ଆମର ପଡ଼ିଯାଇଛି, ଆଉ 10 ମିନିଟ୍ ଆମର ମସଲା ବି ହେଇଯିବ। ସବୁ ଡ୍ରାଏ ମସଲା ପଡ଼ି ସାରିଲା ପରେ ବର୍ତ୍ତମାନ ପାଇଁ ମସଲାର ସ୍ଥିତି ଏଇଆ। କ୍ୟାମେରାମ୍ୟାନ୍, ଟିକେ ଦେଖେଇଦିଅ ମସଲାର ସ୍ଥିତି। ଆଉ ବର୍ତ୍ତମାନ ପାଇଁ ଚିଣ୍ଟି, ଏଇଟା ପକା, ଚିକେନ ପକା, ଚିକେନ ଚୁପୁଡ଼ି ପକାଅ, ପକା ପକା ପକା, ଚୁପୁଡ଼ି ପକାଲା ପାଣି ନ ରହିବ। ଦେଖନ୍ତୁ, ଦେଶୀ ଚିକେନ, ଖାଲି ଚର୍ବି। ଆରେ ଦାନା ଖିଆ ଦେଶୀ ଚିକେନ।
ଦାନା
ଆମର ଚିକେନ କଷିଆ ଚାଲିଛି। ଆଉ ଆମ ଗ୍ରୁପର ନେଇକି ଗୋଟେ ବଡ଼ ନିୟମ ଅଛି, ତାକୁ ମାନିବାକୁ ବାଧ୍ୟ। ଯିଏ ଲେଟ୍ରେ ଆସିବ, ସିଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋଟଲ ଦେବ, 2 ଲିଟର କୋଲ୍ଡ ଡ୍ରିଙ୍କସ୍ ବୋଟଲ ଦେବ ଗୋଟେ। ବୁଲେଇ ଦେ ସେପଟକୁ ଦେଖ। କିଶନର ମିନର ପ୍ରଥମେ ଲେଟ୍ରେ ଆସନ୍ତି, ତାଙ୍କର 2 ଜଣଙ୍କର 2 ବୋଟଲ। ଏଇଟା ଆମର ପେନାଲ୍ଟି।
ଚାଲିଲା।
ହଁ, ଚାଲ, ଠିକ୍ ଅଛି, ସେତିକି ହେଇଯିବ ଅଳ୍ପ ଅଳ୍ପ। ଆମର ଯେତେକ ସବୁ ଏ ମେମ୍ବର ଅଛନ୍ତି, ଏଇ ଯେଉଁ 25-26 ଜଣ ଯେଉଁ ମେମ୍ବର, ଆମ ଭିତରେ ମଦ ପିଅନ୍ତି କିଛି ଲୋକ, ସମସ୍ତେ ନୁହନ୍ତି। କିନ୍ତୁ ଆମେ ଭୋଜି କଲାବେଳେ କେହି ମଦ ଛୁଇଁବେନି କି ଆମର ମଦ ଆସିବନି। ବୁଝିପାରୁଛନ୍ତି ନା ନାହିଁ? ମଦ ଆମର ଟୋଟାଲ ଆସିବ ନାହିଁ। ଯିଏ ଯାହାର ଅଲଗା ପିଉଥିଲେ ମିଶୁନ୍ତି, ତା ଯେଉଁ 5-6 ଜଣ ଅଛନ୍ତି ପିଇବା ପାର୍ଟି, ତାଙ୍କର ସେ ଅଲଗା ପିଇବେ। କିନ୍ତୁ ଗ୍ରୁପରେ କେବେ ଆମର ମଦ ନାହିଁ। ଆମର ଷ୍ଟ୍ରିକ୍ଟଲି ଏଇଟା ବ୍ୟାନ୍, ମଦ ଆଲାଉ ନାହିଁ।
ଗୋଟେ ଦେଇଦେ। ସ୍ପିଡରେ ପକେଇଦେ।
ଲୁଣ କମ ଅଛି।
ନେ ଭାଇ, ମୁଁ ହାତ ନେଲା ବେଳକୁ ଟପିନା।
ତୁ ତ କହିବି ଯାବେ, ତୁ ଲୁଣ ପକଉନି, ପାଣି ଦେଲେ ଲୁଣ ପୁରା କମିଯିବ।
ଏଇଟା ଆମର ଯେଉଁ ଆଳୁ ଟିକେ ତେଲରେ ଗଡ଼ିଆ ହେଇଥିଲା, ସୋରିଷ ତେଲରେ, ସେଇ ଆଳୁଟା ବର୍ତ୍ତମାନ ପଇଲା। ଟିକେ ସୋରିଷ ତେଲରେ ଗଡ଼ିକି ଆଳୁଟାକୁ, ତାପରେ ମଝିରେ ଟିକେ ଆଳୁଟାକୁ ଦବ, ସେ ଟେଷ୍ଟ ଭାରି ନିଆରା, ଭାରି ଅଲଗା ଲାଗିବ। ଆପଣ ଥରେ ଘରେ ଚେଷ୍ଟା କରନ୍ତୁ, ତାପରେ ମୋତେ କହିବେ। କମେଣ୍ଟ ସେକ୍ସନରେ ମୋତେ ଟିକେ କହିଦେବେ ଯେ କେମିତି ଲାଗିଲା ଆଳୁ, ଯେଉଁ କ'ଣ କହନ୍ତି ସେଟା, ସୋରିଷ ତେଲ ଯେଉଁ ଆଳୁ ଗଡ଼ିଆ ହେଇକି ଯେଉଁ ପଡ଼ିବ, ସେଟା କେମିତି ଲାଗିଲା। ଥରେ ଟ୍ରାଏ କରନ୍ତୁ। ଆମର ଯେଉଁ 22 ଜଣ ବର୍ତ୍ତମାନ ବି ଆମର ମେମ୍ବର ଅଛନ୍ତି, ସେଇ ହିସାବରେ ଆମେ ପାଣି ଦେଇଛୁ। ବେଶୀ ପାଣି ଦେଇନୁ, ଟିକେ ଜୁକୁଜୁକିଆ ରହିବ। ଜୁକୁଜୁକିଆ ରହିଲେ ବହୁତ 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 ଭଲ ଲାଗିବ।
ଆଉ ବର୍ତ୍ତମାନ ପାଇଁ ଆମର ସବୁ ପିଲା ଧୀରେ ଧୀରେ ଆସୁଛନ୍ତି। ପାଖାପାଖି 20 ଜଣ ଖଣ୍ଡେ ପଳେଇ ଆସିଲାଣି, ବାକି ଆଉ 4-5 ଜଣ ଆସିବେ। ଆସିଲା ପରେ 10 ମିନିଟ୍ ପାଣି ଦିଆହେଇଛି, 10 ମିନିଟ୍ ଭିତରେ ବନିଯିବ, ବଢ଼ିଆ ସେ ବନିଯିବ। ପାଣି ଟିକେ ଫୁଟିଲା ମାନେ ଆମେ କାଢ଼ିଦେବୁ। କାଢ଼ିଲା ପରେ ଆମର ପୁଣି ବ୍ୟବସ୍ଥା ଚାଲିବ। ଆଉ ଏଗୁଡ଼ା ଆମର ଫାଇନାଲ୍ ଟଚ୍, ଧନିଆ ପତ୍ରଟା ଲାଷ୍ଟରେ ପଡ଼ିଲା, ଏଇଟା ଫାଇନାଲ୍ ଟଚ୍। ବର୍ତ୍ତମାନ ଚିକେନ୍ 99% ହେଇଗଲା, ଖାଲି କଢ଼ା ହେଲେ ସେଟା 100% କମ୍ପ୍ଲିଟ୍ ହେଇଯିବ। ହଉ, ଘୋଡ଼େଇ ଦେବା। ପତ୍ର ପାତ୍ର ବାଣ୍ଡା ଇଏ କାହ୍ନା, ଯୋଉ 10 ଜଣ ଆସିନାହାନ୍ତି, 10 ଜଣ 9 ଜଣ, 9 ଜଣ ଆସିନାହାନ୍ତି, ତାଙ୍କ ପାଇଁ ପାର୍ସଲ ସବୁ କରିଦିଅ। ଏଗୁଡ଼ା କିଶୋର ଭାଇନା ମଟନ ନୁହଁ, ଏଟା ମୁନା ଫାର୍ମ ଭୋଜି।
ସେଠି ଗଲା ପରେ ହାତ ମାରିବନି।
ଦେ, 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 ଜଲ୍ଦି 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 ପହଞ୍ଚ, ଫଟାଫଟ ଦିଅ।
ନା, ହେଇଠି ଭଲ, ମୁଁ ଲାଷ୍ଟରେ ଭଲ ନା ମୁଁ।
ଝୋଳଟା ସିନା ଏଠି କଡ଼ରୁ କାଟିବା କଥା, ସେ ଦିନ ଦେଖୁନି, ଏ ଝୋଳଟା କେମିତି ଏ ମଝିରୁ କାଟି ଦେଇଯିବ।
ତଳେ ଥଉନୁ।
ସବୁ ପିଲା ଆସି ଯାଇଛନ୍ତି, ଯିଏ ବି ନ ଆଇଛନ୍ତି, ଯୋଉ 9 ଜଣ ନ ଆସିନାହାନ୍ତି, ତାଙ୍କ ପାଇଁ ଆମର ପାର୍ସଲ ବନ୍ଧା ହେଇଯାଇଛି। 9 ଜଣ ପାଇଁ ପାର୍ସଲ ବନ୍ଧା ହେଲା ପରେ ବାକି ଯେତେ ରହିଲେ ସବୁ ବସିକି ଆମେ ଖାଉଛେ ଏକାଠି। ଏଇଠି ଆମର ଏଇ ଯୋଉ ମୁନା ଫାର୍ମ ଭୋଜିଟା, ଏଇ ଯୋଉ ଚିକେନଟା ହେଇଥିଲା, କେବଳ ସେଟା ଫାର୍ମ ଚିକେନ। ଏଟା ଏ ଚିକେନ ହେଲା ଫାର୍ମ ଚିକେନ, ଆଉ ଏ ଫାର୍ମ ହାଉସ୍ ନାଁ ହେଲା ମୁନା ଫାର୍ମ। ଚିକେନ ଆମ ରୋଷେଇ ସରିଯାଇଛି, ଏଠି ଆମର ଖାଇବା ବି ସରିବା ଉପରେ। ଆଉ ଯଦି ଆପଣଙ୍କ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ସେକ୍ସନରେ ଜଣାଇଦେବେ କୋଉଟା ଭଲ ଲାଗିଲା, କୋଉ ପାର୍ଟଟା ଭଲ ଲାଗିଲାନି, କୋଉ ପାର୍ଟଟା ଭଲ ଲାଗିଲା। ଧନ୍ୟବାଦ।
ଟପ୍ ହେଇଛି, ମସ୍ତ ହେଇଛି ମୁନାବାରି ଚିକେନଟା। ଜଷ୍ଟ ଟିକେ ରାଗ ହେଇଛି, ତାର ଚଳିବ।
ଚିକେନଟା ଭଲ ହେଇଛି କି ଖରାପ ହେଇଛି, ଆମର କାହାର ଓପିନିଅନ ଦରକାର ନାହିଁ। ଆପଣ ପତ୍ରରୁ ଜାଣିପାରୁଥିବେ ଯେ ଚିକେନ ଭଲ ହେଇଛି କି ଖରାପ ହେଇଛି। ଅନିମେଷ।